ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ନେଇଛି ମଇଦା। ଚାଲନ୍ତୁ, ଏଇଟାକୁ ଭଲ ଭାବେ ଟିକେ ଏବେ ସଫା କରିଦେବା। ଗୋଟେ ଗିନା ମୁଁ ଏଇଠି ମଇଦା ଆଡ଼୍ କରିବି। ଏଟାକୁ ଟିକେ ଚଲେଇଦେବା ଆଗ, ତାପରେ ପ୍ରସ୍ତୁତ କରିବି କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। କାହିଁକିନା ଆଶୁତୋଷ କହିଲା, "ମମି, ଟିକେ ମାଲପୁଆ ବନାଅ, ଖାଇବା।" ତ ତେଣୁ ମାଲପୁଆ ବନେଇବା। ତ କଦଳୀ ଦେବିନି, ବିନା କଦଳୀରେ ମୁଁ ଏଇଟା କେମିତି ପ୍ରସ୍ତୁତ କରିବି ସେଇଟା ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ତା ପୂର୍ବରୁ ଏଇଟାକୁ ଆମେ ଦେଇଦେବା ଚିନି। ସ୍ୱାଦ ଅନୁସାରେ ଆମର ଟିକେ ଲୁଣ ଦେବା। ଗୋଟେ ଗୁଜୁରାତି ପକାଇ ଦେଇଛି। ତାପରେ ଦେଖନ୍ତୁ, କ୍ଷୀରଟା ନେଇଛି। ଏଇଠି ଦେଖନ୍ତୁ, ମୁଁ ବ୍ୟାଟରଟା ବନେଇ ଦେଇଛି। ଆଉ ଏଇଠି ଆମେ ଦେଇଦେବା ଟିକେ ଆମର ଖାଇବା ସୋଢ଼ା। ତାପରେ ଏଟାକୁ ଏବେ ମିଳେଇଦେବା ଭଲ ଭାବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଅଏଲ୍ଟା ଦେଖିବା ଗରମ ହେଲାଣି କି ନାହିଁ। ଏଇଟା ହେଇଗଲାଣି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ। ଦେଖିପାରୁଥିବେ, ଦେଖନ୍ତୁ, ପୁରା ବଢ଼ିଆରେ ଏଇଟା ଫୁଲି ଯାଉଛି। ଦେଖନ୍ତୁ, ଏଠି ତିନିଟା ହେଇସାରିଲାଣି। ଏଠି ଦେଖେଇ ଦେଉଛି, ଦେଖନ୍ତୁ କେତେ ଜୋର ଫୁଲି ଯାଇଛି। ପ୍ରତ୍ୟେକ ଜିନିଷ ବନେଇବାର ଟିକିଏ ଟିକିଏ ତରିକା ଆପଣମାନେ ଫଲୋ କରିବେ, ଆଉ ତା ରେଜଲ୍ଟଟା କେତେ ବଢ଼ିଆ ମିଳିବ। ଦେଖନ୍ତୁ, ଗୋଟେ ଗୋଟେ ଚାମଚରେ ମୁଁ କରୁଛି ଆଉ ସେ କେତେ ମାନେ ହେଇଛି କେମିତି ଦେଖନ୍ତୁ, ପୁରା ବ୍ରେଡ଼୍ ଭଳିଆ ଫୁଲିଛି। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସବୁ କ୍ୱାଣ୍ଟିଟି ଦେଖାଇ ଦେଇଥିଲି, ମଇଦା, କ୍ଷୀର, ଚିନି ସବୁ ଜିନିଷର। ଏବେ କେତେ ସାରା ହେଲା ଆପଣମାନେ ଦେଖିଲେ। ଆଉ ପୁରା ଆପଣମାନଙ୍କୁ ଏଇଠି ଦେଖାଇ ଦେଇଛି, ଭିତରଟା ବଢ଼ିଆରେ ସିଝି ଯାଇଛି। ଆଉ ଆଶୁତୋଷର ଏକ୍ସପ୍ରେସନ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।